ରାଜ୍ୟସ୍ତରୀୟ 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ସହ ସ୍ୱର୍ଣ୍ଣପଦକ ବିଜେତା ହେଲେ ମାହାଙ୍ଗା ଲଳିତଗିରି ସ୍କୁଲର ଛାତ୍ରୀ ଦମୟନ୍ତୀ। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ 400 ମିଟର ଦୌଡ଼ ପ୍ରତିଯୋଗିତାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦମୟନ୍ତୀ ଜେନା ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣପଦକ ଜିତିଛନ୍ତି। ଏହାସହ ନ୍ୟାସନାଲ ଲେବୁଲରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଫଳରେ ଗ୍ରାମବାସୀମାନେ ଦମୟନ୍ତୀକୁ ସମ୍ବର୍ଦ୍ଧିତ କରି ଗ୍ରାମ ପରିକ୍ରମା କରାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ କଠିନ କାର୍ଯ୍ୟକୁ ସରଳ କରିବା ସହିତ ସଫଳତା ମଧ୍ୟ ଦେଇଥାଏ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ଦମୟନ୍ତୀ ଜେନାଙ୍କ କଥା। ବୟସ ମାତ୍ର 14 ବର୍ଷ, କିନ୍ତୁ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଖାଲି ପାଦରେ ଦୌଡ଼ି 400 ମିଟର ଦୌଡ଼ ପ୍ରତିଯୋଗିତାରେ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଲଳିତଗିରି ସ୍କୁଲରେ ପଢ଼ୁଥିବା ଦମୟନ୍ତୀ ଏହାର ସମସ୍ତ ଶ୍ରେୟ ନିଜର ଖେଳ ଶିକ୍ଷକ ଲେନିନ୍ ମହାନ୍ତି, ମାନସ ସାର୍, ବାପା ମା ଓ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଦେଇଛନ୍ତି। ବିଜୟୀ ହୋଇ ନିଜ ଘରକୁ ଫେରିବା ପରେ ଲଳିତଗିରି ଗ୍ରାମବାସୀଙ୍କ ତରଫରୁ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ସିଂ, ବ୍ଲକ ଯୁବ ବିଜେଡି ଉପସଭାପତି ହରପ୍ରତାପ ନାୟକ, ସରପଞ୍ଚ ବଳରାମ ବେହେରା, ଯୁବନେତା ରତ୍ନାକର ବିଶ୍ୱାଳ, ୱାର୍ଡ ସଭ୍ୟା ଡଲି ବେହେରା, କନକଲତା ସିଂ, ଅଜୟ ପ୍ରସାଦ ସିଂ, ସୁଶାନ୍ତ ସିଂ, ଅଶୋକ ବେହେରାଙ୍କ ସମେତ ପଞ୍ଚାୟତର ସମସ୍ତ ଯୁବପିଢ଼ି ଓ ମହିଳାମାନେ ଦମୟନ୍ତୀଙ୍କୁ ପୁଷ୍ପମାଲ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଗ୍ରାମ ପରିକ୍ରମା କରାଇଥିଲେ। ଭଲ ଖେଳ ପାଇଁ ଉନ୍ନତମାନର ପ୍ରଶିକ୍ଷଣ ଶିବିର ସହିତ ଡ୍ରେସ୍, ଜୋତା, ପୁଷ୍ଟିକର ଖାଦ୍ୟ ସହିତ ଖେଳର ଆନୁଷଙ୍ଗିକ ସାମଗ୍ରୀର ଆବଶ୍ୟକତା ରହିଥାଏ। କିନ୍ତୁ ଦମୟନ୍ତୀଙ୍କ ବାପା ପ୍ରଶାନ୍ତ ଜେନା ଓ ମା ସିଲି ଜେନା ଏହା ଦେବାରେ ଅସମର୍ଥ ଅଟନ୍ତି, କାରଣ ଦମୟନ୍ତୀ ଏକ ଗରିବ ପରିବାରର ଝିଅ ଅଟନ୍ତି। ଦୁଇ ବେଳା ଭଲସେ ଖାଇବା ଏମାନଙ୍କ ପ୍ରତି କଷ୍ଟକର ହୋଇଥାଏ। ଏକ ଝାଟିମାଟି କୁଡ଼ିଆ ଘରେ ରୁହନ୍ତି ଦମୟନ୍ତୀ, କିନ୍ତୁ କଠିନ ପରିଶ୍ରମ କରି ପାଠ ପଢ଼ିବା ସହିତ ପ୍ରତିଦିନ ଗାଁ ଖେଳ ପଡ଼ିଆରେ ଖାଲି ପାଦରେ ଦୌଡ଼ିବା କାର୍ଯ୍ୟ ଜାରି ରଖିଥିଲେ, ଯାହାଫଳରେ ଆଜି ନ୍ୟାସନାଲ ଲେବୁଲରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଣୁ ଆଗକୁ ଦମୟନ୍ତୀକୁ ଯିବାକୁ ହେଲେ ସରକାର ଓ ପ୍ରଶାସନର ସାହାଯ୍ୟ ଦରକାର। ଏଣୁ ଦମୟନ୍ତୀର ପରିବାର ଦମୟନ୍ତୀର ଭବିଷ୍ୟତର ଉନ୍ନତ ଖେଳ ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ମାହାଙ୍ଗାରୁ ରମେଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆପଣଙ୍କ ନାଁ?
ଲେଲିନ କୁମାର ବଳ।
କ'ଣ କହିବେ, ଆପଣଙ୍କ ସ୍କୁଲର ପିଲା ରାଜ୍ୟସ୍ତରରେ ପାଇଲେ ପ୍ରଥମ ସ୍ଥାନ?
ବହୁତ ଖୁସି। ସେ ବହୁତ ପରିଶ୍ରମୀ ପିଲା ଆଉ ତାକୁ ମୁଁ ଯାହା କୁହେ ସେ ସେୟା କରେ, ଅନେଷ୍ଟଲି କରେ। ଯାହା ମୁଁ କହିଦେବି ସେ ଆଖି ବୁଜି ସେୟା କରିବ। ସେଇଥିପାଇଁ ସେ ଆଜି ସକ୍ସେସ୍ ହେଇଛି।
କେତେ ଖୁସି ଅଛନ୍ତି ଏବଂ କ'ଣ କମ୍ପିଟିସନଟା କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବାକି ମୁଁ ଅନେଷ୍ଟଲି କହିବାକୁ ଗଲେ ମୁଁ ଏତେ କିଛି ଭାବିନଥିଲି କ'ଣ ରେଜଲ୍ଟ ହେବ କ'ଣ ନାହିଁ। ମୁଁ ତାଙ୍କୁ ସବୁବେଳେ କୁହେ, ତମେ ପରିଶ୍ରମ କର, ବାକି ଭଗବାନ ଅଛନ୍ତି ଉପରେ। ଆଉ ଆମେ ଜାଣିନଥିଲୁ, ଆମର ସେ ଗୋଟେ ଛୁଆଟେ, ଆପଣ ଜାଣିଥିବେ, ସେ ଷ୍ଟେଟ୍ ପାଇଲା, ଓଡ଼ିଶା ଷ୍ଟେଟ୍ କ୍ରିକେଟ୍ ଟିମ୍ରେ ପାଇଛି ଅଣ୍ଡର 15ରେ। ସେ କାଲି ଯିବ ଡେରାଡୁନ୍ ଖେଳିବାକୁ। ଆଉ ଏଇ ପରଦିନ ଆମେ ଶୁଣିଲୁ ଖବର ଯେ ଇଏ ଷ୍ଟେଟ୍ରେ 400 ମିଟର ରେସ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ଆମ କଟକ ଜିଲ୍ଲାରେ, ମାନେ ଆମ ମାହାଙ୍ଗା ବ୍ଲକରେ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ। ତ ବହୁତ ଖୁସି ଏସବୁ।
ରାଜ୍ୟସ୍ତରରେ ପ୍ରଥମ ପାଇଛନ୍ତି?
ରାଜ୍ୟସ୍ତରରେ ପ୍ରଥମ।
କେତେ ସମୟରେ ଅତିକ୍ରମ କରିଥିଲେ?
ସେ 1 ମିନିଟ୍ 14 ସେକେଣ୍ଡ ତାଙ୍କ ଟାଇମ୍ ଥିଲା ନ୍ୟାସନାଲ୍ ଟାଇମିଂ, ତା ପୂର୍ବରୁ ଅତିକ୍ରମ କରିଥିଲେ।
ଆଗକୁ ଯାଇପାରିବେ କେତେ ଦୂର?
ନିଶ୍ଚୟ। ସେ ତାଙ୍କର ଦିଲ୍ଲୀରେ ନେକ୍ସଟ ତାଙ୍କର ଆମର ନ୍ୟାସନାଲ୍ ଗେମ୍ ଅଛି। ନ୍ୟାସନାଲ୍ ଗେମ୍ରେ ଇଭେଣ୍ଟ ନେବ, ସେଠି ସବୁ ରାଜ୍ୟରୁ ପ୍ରତିଯୋଗୀ ଆସିଥିବେ। ତ ତା ପାଇଁ ଟିକେ ମୁଁ ଏଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ତାର ଯଦି ମାନେ ଆମେ ଆଉ ଟିକେ ଭଲ ସ୍କୋପ୍ ଦେଇପାରିବା ତାକୁ, ତାର ଖାଇବା ଠାରୁ ଆରମ୍ଭ କରି ତାର ଜୋତା କି ତାର ଯାହା ଦରକାର ଇକ୍ୱିପମେଣ୍ଟ ଆମେ ଯଦି ଯୋଗାଇ ଦେଇପାରିବା, ସେ ନିଶ୍ଚୟ ନ୍ୟାସନାଲରେ ବି ମେଡ଼ାଲ ଆଣିପାରିବ। ଇଭେନ୍ କି ଗୋଲ୍ଡ ମେଡ଼ାଲ ଆଣିବାର ବି ତାର କାପାସିଟି ଅଛି।
ନା?
ମୋ ନାଁ ଅଭିଲିପ୍ସା ସାହୁ। ଦମୟନ୍ତୀ ଜେନା ମୋ ସାଙ୍ଗ। ସିଏ ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେଇ ନ୍ୟାସନାଲ୍ ଲେବୁଲ୍ ଖେଳିବାକୁ ଯିବ। ଆଉ ସେ 400 ମିଟର ଦୌଡ଼ରେ ଫାଷ୍ଟ, ମାନେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାରେ। ସେ ମାନେ ଏଇଟା ହେଉଛି ତା ଦୁଃଖର ବିଷୟ କି ଯେ ଷ୍ଟେଟ୍ ଲେବୁଲରେ ଯେତିକି ଜଣ ପିଲା ଥିଲେ, ସମସ୍ତେ ଗୋଟେ ମାନେ ଦାମିକିଆ, ମାନେ ଗୋଟେ ଜୋତାଟା ଥିଲା ରନିଂର, ସେଇଟା ପିନ୍ଧିକି ଦୌଡ଼ୁଥିଲେ। କିନ୍ତୁ ଏଇଟା ଦୁଃଖର ବିଷୟ କି ଯେ ମୋ ସାଙ୍ଗ ସେ ମାନେ ତାଙ୍କ ଘରର ଅସୁବିଧା ଏତେ ଖରାପ ଅଛି, ତା ବାପା ମା' ତାକୁ ଦେଇ ପାରିନଥିଲେ ଜୋତାଟା। ଆଉ ତାଙ୍କ ଘରର ସମ୍ବଳ ମାନେ ବହୁତ ଖରାପ। ଆଉ ତାଙ୍କର ଦୁଇ ଓଳି ଖାଇବାକୁ ବି ମଧ୍ୟ ସେମାନେ ବହୁତ କଷ୍ଟକର ହେଇଯାଏ ତାଙ୍କୁ ଖାଇବାକୁ। ଆଉ ଆମେମାନେ କ୍ରିକେଟ୍ ଖେଳୁ, ସିଏ ବି ମଧ୍ୟ କ୍ରିକେଟ୍ ଖେଳେ, କିନ୍ତୁ ତା'ର ନ୍ୟାଚୁରାଲ୍ ହେଉଛି ଯେ ତା'ର ରନିଂ ଫନିଂଟା ଟିକେ ଭଲ ହୁଏ। ଆଉ 400 ମିଟର ଦୌଡ଼ରେ ସେ ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଛି, ନ୍ୟାସନାଲ୍ ଯିବ ଖେଳିବା ପାଇଁ।
କେତେ ଖୁସି ଅଛ ଏଥିରେ?
ହଁ, ଯେହେତୁ ସେ ଆମ ସାଙ୍ଗ ଥିଲା, ଆମେ ତ ବହୁତ ଖୁସି ଅଛୁ।
କ'ଣ ଆପଣଙ୍କ ନାଁ?
ସିଲି ଜେନା।
ଆପଣ ଝିଅ ଯେଉଁ ପାଇଛନ୍ତି ରାଜ୍ୟସ୍ତରରେ, କ'ଣ କହିବେ ତାକୁ ନେଇ?
ମୁଁ କହିବାକୁ ଚାହୁଁଛି, ଯେହେତୁ ଯଦି ଆଗକୁ ଯିବାକୁ ଚାହୁଁଛି, ମୁଁ ତ ମୋ ପାଖରେ କିଛି ଏତେ ସମ୍ଭବ ନାହିଁ। ଯେ ସରକାର ସାହାଯ୍ୟ କରିବେ, ତାହେଲେ ଟିକେ ଆଗକୁ ଯାଇପାରିବ। ଆଉ ମୁଁ ଏତିକି କହିବି।
ଆଗକୁ ଯଦି ନ୍ୟାସନାଲ୍ ଲେବୁଲ୍ ପାଇଁ ବି କ'ଣ ସିଲେକ୍ସନ୍ ହେଇଛି, ଦେଶରେ ଖେଳିବ, ସେଥିପାଇଁ ଆପଣ କ'ଣ ଖୁସି ଅଛନ୍ତି?
ସେଥିପାଇଁ ଖୁସି, ବହୁତ ଖୁସି ଅଛି। ଯିବାକୁ ଚାହୁଁଥିଲେ ବି ମୁଁ କିଛିଟା କରିପାରିବି। ସରକାର ସାହାଯ୍ୟ ଯଦି କିଛି ମିଳିଲା, ତାହେଲେ ଆଗକୁ ପିଲା ଯାଇପାରିବେ।
ମାନେ?
ଦମୟନ୍ତୀ ଜେନା।
କେଉଁ ସ୍କୁଲ?
ଲଳିତଗିରି ଗଭର୍ଣ୍ଣମେଣ୍ଟ high school.
400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ପାଇଛ ରାଜ୍ୟସ୍ତରରେ, କ'ଣ ପାଇଁ କ'ଣ ଖୁସି ଅଛ କେତେ?
ବହୁତ ଖୁସି ଅଛି ଏବଂ ମୋର ଖେଳ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଦେଉଛି କି ତାଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଖେଳ ପାଇଁ ବଢ଼ିପାରିଛି।
ଏ ଶ୍ରେୟ କାହାକୁ ଦେବେ ସବୁ?
ବାବା ମାଆଙ୍କୁ ଏବଂ ସାର୍ଙ୍କୁ, ଘର ଲୋକଙ୍କୁ ବା କିଛି ବାହାର ଲୋକଙ୍କୁ।
ଆଗକୁ କ'ଣ ଭାବିଛ କରିବ?
ଆଗକୁ ଭାବିଛି କି ବହୁତ ଆଗକୁ ବଢ଼ିବି, ଆମ ଦେଶର ନାଁ ରଖିବି।